ଲୋକକଳା ଗ୍ରାମରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଘୋଷିତ ଭଦ୍ରକ ଜିଲ୍ଲାର ଲୋକକଳା ଗ୍ରାମ ଧାମନଗର ବ୍ଲକ ଅନ୍ତର୍ଗତ ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତର ବନ୍ଧଟିଆ ଲକ୍ଷ୍ମୀନାରାୟଣ ଭାଗବତ ଟୁଙ୍ଗି ନିକଟରେ ଦୋଳ ଉତ୍ସବ 2022 ଅବସରରେ ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ, ରାଧାକୃଷ୍ଣ ଲୀଳା ସମ୍ପର୍କିତ ସଙ୍ଗୀତ ଆଧାରରେ ପ୍ରତିଯୋଗୀମାନେ ନୃତ୍ୟାଭିନୟ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନପ୍ରାପ୍ତ ସୁଭାଷ ଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ନବନିର୍ବାଚିତ ଧାମନଗର ଜିଲ୍ଲା ପରିଷଦ ଜୋନ୍ର ସଦସ୍ୟା ଟୁନିବାଳା ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରୀତମ ଦାସ, ଧାମନଗର ପଞ୍ଚାୟତ ସମିତି ନବନିର୍ବାଚିତ ସଭ୍ୟ ସୂର୍ଯ୍ୟକାନ୍ତ ନାୟକ, ମହୋତ୍ସବ କମିଟିର ସଭାପତି ରମେଶ ଚନ୍ଦ୍ର ଜେନା, ସମାଜସେବୀ ଦାମୋଦର ମଲ୍ଲିକ, ଶାରଦା ଦେବୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟବ୍ରତ ଭାରତୀ, ପୂର୍ବତନ ସମିତି ସଭ୍ୟ ରଞ୍ଜିତ ଜେନା ପ୍ରମୁଖ ଆନନ୍ଦ ଉଲ୍ଲାସରେ ଏହି ଆଧ୍ୟାତ୍ମିକ ପର୍ବ ଏହା ଭାଇଚାରା ସୃଷ୍ଟି କରିବା ସହିତ ଋତୁରାଜ ବସନ୍ତର ଆଗମନରେ ମଣିଷର ତନ୍ମନରେ ଏକ ନୂତନ ଉନ୍ମାଦନା ସୃଷ୍ଟି କରିଥାଏ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଯୁବକବି ବିପିନ ବିହାରୀ ପଣ୍ଡା ଅତିଥିମାନଙ୍କୁ ମଞ୍ଚରେ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସମାଜସେବୀ ବ୍ରଜବାସ ସାମଲ। ପ୍ରତିଯୋଗିତାରେ ବିଚାରକ ଭାବରେ ଅବସରପ୍ରାପ୍ତ ଶିକ୍ଷକ ବିନୋଦ ସାମଲ, ସତ୍ୟବ୍ରତ ଭାରତୀ, ସୁଭାଷ ଚନ୍ଦ୍ର ମଲ୍ଲିକ ପ୍ରମୁଖ କାର୍ଯ୍ୟ ତୁଲାଇଥିଲେ। ଶିକ୍ଷାବିତ୍ ଅଜୟ ସାମଲ ପ୍ରତିଯୋଗିତା ପରିଚାଳନା କରିଥିବା ବେଳେ ଶ୍ରୀରାମ ବେହେରା, ଆନନ୍ଦ ସେଠୀ, କେଶବ ରାଉତ, ଅରୁଣ ବେହେରା, ସୁଶାନ୍ତ ଲେଙ୍କା, ନିରାକାର ଜେନା, ନରେନ୍ଦ୍ର ସାମଲ, ଶ୍ରୀକାନ୍ତ ନାୟକ, ରବୀନ୍ଦ୍ର ନାୟକ, ରଞ୍ଜିତ ଖୁଣ୍ଟିଆ, ଅସିଫ ଜେନା, ସଦାନନ୍ଦ ଦାସ, ଉମାକାନ୍ତ ଜେନା, ସୁନୀଲ ଦାସ, ଆନନ୍ଦ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ମୋ ନାଁ ଶ୍ରୀମତୀ ଟୁନିବାଳା ବିଶ୍ୱାଳ। ମୁଁ ଧାମନଗର 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ମୁଁ ଏଇ ରାଧାବଲ୍ଲଭପୁର ପଞ୍ଚାୟତର ଲୋକ। ବରଂ ଆମର ଏଇ ରାଧାବଲ୍ଲଭପୁର ପଞ୍ଚାୟତ ଭିତରେ ବନ୍ଧଟିଆ ଗୋଟେ ଗ୍ରାମ। ଏଇ ଗ୍ରାମରେ କ'ଣ, ଏଇ ପଞ୍ଚାୟତରେ ମଧ୍ୟ ବହୁତ କଳା ପ୍ରତିଭା ଲୁଚି ରହିଛି।
ବର୍ତ୍ତମାନ ଏଇ ଯୋଉ ନୃତ୍ୟ କାର୍ଯ୍ୟକ୍ରମ ହବ, ଏଥିରେ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ପାରୁଛୁ ଏବଂ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଏଇ ବନ୍ଧଟିଆ ଗ୍ରାମକୁ ଲୋକକଳା ଗ୍ରାମ ଭାବରେ 2018 ମସିହାରେ ଘୋଷଣା କରିଥିଲେ ଏବଂ ସେଥିପାଇଁ ଏ ଗାଁରେ ସମସ୍ତ କବି, ଲେଖକ ଆଉ ଯାତ୍ରା କଳାକାର, ନାଟ୍ୟକାର, ଆମର ଏଇ ମାଟିରେ ହିଁ ଆମର କୃଷ୍ଣ ପ୍ରସାଦ ବେହେରା ଆଜି ପଲ୍ଲୀ କବି, ସିଏ ମଧ୍ୟ ଏଇ ମାଟିର ମଣିଷ। ତେଣୁ ଏ ମାଟିର ପ୍ରତି କୋଣେ କୋଣେ ପାଣି ପବନରେ ହିଁ କଳା ଭରି ରହିଛି। ଏଠି କାଇଁସ ବାଛିବା ପାଇଁ ପ୍ରସିଦ୍ଧ ତ, ଛତୁ ଚାଷ ପାଇଁ ପ୍ରସିଦ୍ଧ ତ, ଆଉ ଗୀତ ଗାଇବା ପାଇଁ ଓ ସମସ୍ତ କଳାକାରଙ୍କର ଯେମିତି ଏଇଠି ଗନ୍ତାଘର। ତେଣୁ ଏଇଠି ଆମର ନାଟ୍ୟକାର ଅଛନ୍ତି ଯିଏକି ସ୍ୱର୍ଗତ ଅନାମ ଚରଣ ପଣ୍ଡା ଏବଂ ଏଇ ବର୍ତ୍ତମାନର ଅଛନ୍ତି ଆମର ଯାତ୍ରା କଳାକାର ସଞ୍ଜୀବ କୁମାର ଜେନା, ଯିଏକି ଆମର ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ରହୁଛନ୍ତି। ତେଣୁ ଆଉ ଏଠି ଜଣେ ଯାତ୍ରା କଳାକାର ଅଛନ୍ତି କେଶବ ଚନ୍ଦ୍ର ପଣ୍ଡା ଏବଂ ଏଠି ମଧ୍ୟ ନିରୋଦ ପଣ୍ଡା ସ୍ୱର୍ଗତ, ଯିଏକି ହାସ୍ୟ କଳାକାର ଥିଲେ। ଆଉ ଏଠି ମଧ୍ୟ ବିନୋଦ ପଣ୍ଡା ଅଛନ୍ତି ଏବଂ
ମୁଁ ପ୍ରୀତମ ଦାସ, ସରପଞ୍ଚ, ରାଧାବଲ୍ଲଭପୁର ଜିପି। ବନ୍ଧଟିଆ ଆଜି ନୁହେଁ, ବହୁ ପୂର୍ବରୁ ସେ ନିଜକୁ ଜଷ୍ଟିଫାଇ କରିସାରିଛି କଳାଗ୍ରାମ ହିସାବରେ। ଆଜି ସରକାରଙ୍କର ବହୁ ବିଳମ୍ବରେ ମଧ୍ୟ ଡିକ୍ଲାରେସନ୍ ହେଇଥିଲେ ମଧ୍ୟ ଏହା ପୂର୍ବରୁ କଳାଗ୍ରାମ ଗ୍ରାମ ରୂପେ ପରିଚୟ ଥିଲା। ଏଠି ବହୁ ପ୍ରତିଭା, ବହୁ କଳାକାର ଜନ୍ମ ନେଇଛନ୍ତି, ଆଉ କେତେ ଯେ ଯାଇସାରିଲେଣି, ଆଉ କେତେ ଯେ ପ୍ରତିଭା କଳାକାର ଜନ୍ମେଇ ତାଙ୍କ ପ୍ରତିଭା ପ୍ରଦର୍ଶନ ବା ପ୍ରତିଭାକୁ ଦେଖାଇବାରେ ସେମାନେ ଅପେକ୍ଷାରତ ଅଛନ୍ତି, ଆଉ ଏଥିରେ କୌଣସି ସନ୍ଦେହ ନାହିଁ। ଆଉ କଳାଗ୍ରାମ ଏଠି ଖଞ୍ଜଣି ବାଦନ ଠାରୁ ଆରମ୍ଭ କରି, ବାଡ଼ି ଖେଳ ଠାରୁ ଆରମ୍ଭ କରି ଯେତେ ପ୍ରକାର କଳା ଅଛି, ସବୁ ଏହି ଗ୍ରାମର ଲୋକମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣ ହୋଇ ରହିଛି, ଖାଲି ସୁଯୋଗ ଅଭାବ। ସେଇ ସୁଯୋଗକୁ ଆଣନ୍ତୁ, ଲୋକ ଲୋଚନକୁ ଆସନ୍ତୁ, ଏହି ଗ୍ରାମ ପୁଣି ପରିଚୟ ସୃଷ୍ଟି କରୁ, ଏହି ଆଶା ଓ କାମନା ରଖୁଛି। ଏହି ଗ୍ରାମ ବନ୍ଧଟିଆ ଗ୍ରାମ, ଲୋକକଳା ଗ୍ରାମ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ।
ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।